ସାଙ୍ଗମାନେ, ସାଧା ତଡ଼କା ଭେଜିଟେରିଆନ୍ ହୁଅନ୍ତୁ ବା ନନ୍ ଭେଜିଟେରିଆନ୍ ହୁଅନ୍ତୁ, ସମସ୍ତଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏହା ରୁଟି, ଭାତ, ପୁରୀ, ପରଟା ଯେଉଁଥିରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ତଡ଼କାଟି ଢାବା ଷ୍ଟାଇଲର କେମିତି ବନେଇବା, ଚାଲନ୍ତୁ ତାର ରେସିପି ଜାଣିନେବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନକୁ ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଠି ମୁଁ ମିକ୍ସ ଦାଲର ତଡ଼କା, ଏଇଟା ବଜାରରେ ଅତି ସହଜରେ ମିଳିଯାଉଛି, ଏଇଟାକୁ ନେଇ ଆସିଛି। ଯଦି ନ ମିଳୁଛି ତାହେଲେ ଆପଣ ଘରେ ବି ଚାହିଁଲେ କରିପାରିବେ। ବୁଟ, ମଟର, ମୁଗ ଡାଲି, ବଡ଼ ଛୋଲେ ଏଗୁଡ଼ାକୁ ପାଣିରେ ବତୁରେଇ ଦେଲେ ଇଏ ହେଇଯିବ। ତାକୁ ଗୋଟେ ରାତି କିମ୍ବା 4ରୁ 5 ଘଣ୍ଟା ଯଦି ରାତିରେ କରିବେ, ସକାଳୁ ସକାଳୁ ବତୁରେଇ ଦେଲେ ବି ହେଇଯିବ। ତାକୁ ବତୁରେଇ ଦେଇକି ତାକୁ ଆମେ ସିଝେଇବାକୁ ଛାଡ଼ିଦେବା। ପ୍ରେସର କୁକରରେ ଟିକେ ପାଣି ଦେବା। ପାଣି ଦେଇକି ଲୁଣ ହଳଦୀ ପକେଇକି ତାକୁ ସିଝେଇବାକୁ ଛାଡ଼ିଦେବା। ଏ ରେସିପିଟା ପ୍ରାୟ ରାତିରେ ଖାଇବାକୁ ବହୁତ ଭଲ ଲାଗେ, ରୁଟି ସହିତ, ପରଟା ସହିତ ବା ପୁରୀ ସହିତ। ଲୁଣ 1 ଟେବୁଲ୍ ସ୍ପୁନ୍, ହଳଦୀ 1 ଟେବୁଲ୍ ସ୍ପୁନ୍, ଆପଣଙ୍କ ହିସାବରେ ଆପଣମାନେ ପକାଇବେ। ପକେଇକି 3ଟି ସିଟି ଦେବେ। ଗୋଟେ ସିଟି, ପ୍ରଥମ ସିଟିଟା ହାଇରେ ଦେବେ, ତାପରେ ଲୋରେ ଆଉ 2ଟି ସିଟି ଦେଲେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ସାଙ୍ଗେ ସାଙ୍ଗେ କାଢ଼ିବେନି ପ୍ରେସର କୁକରଟା। ତାପରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ବଡ଼ ବଡ଼ ଟେବୁଲ୍ ସ୍ପୁନ୍ରେ ତେଲ ନେଇଯାଉଛି। ତାପରେ ଖଡ଼ା ମସଲା, ଯେଉଁ ଗୋଟା ମସଲା ଅଛି, ତାକୁ ନେଇକି ପକାଇ ଦେଉଛି। ତାପରେ ଗୋଟେ ବଡ଼ ପିଆଜକୁ କାଟିକି ରଖିକି ତାକୁ ମୁଁ ପକେଇକି ଫ୍ରାଏ କରିନେଉଛି। ପିଆଜ ଶୀଘ୍ର ନାଲି ହେବା ପାଇଁ ଗୋଟେ ଛୋଟ ଚାମଚ, ଅଧା ଚାମଚ ଲୁଣ ପକାଇଦେବେ। ପିଆଜ ଶୀଘ୍ର ସିଝିଯିବ ଆଉ ଶୀଘ୍ର ରେଡ଼୍ ହେଇଯିବ। ଆଉ ଟିକେ କଞ୍ଚା ଲଙ୍କା ବି ପକାଇଦେବା ଆମେ, 2ଟା 3ଟା କଞ୍ଚା ଲଙ୍କାକୁ କାଟିକି ପକାଇଦେବା। ତାପରେ ଅଦା ରସୁଣକୁ ଏମିତି ଛୋଟ ଛୋଟ କରି କାଟିଦେବେ, ବାଟିବେନି ଏଠି। ଅଦା ରସୁଣକୁ ପୁରା ଖଣ୍ଡ ଖଣ୍ଡ କରି କାଟିଲେ ଏ ଖାଇଲା ବେଳେ ଯେତେବେଳେ ପାଟିରେ ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଏଠି ଗୋଟେ ଟମାଟୋକୁ ବି ମୁଁ କାଟିକି ପକାଇ ଦେଉଛି, ଫ୍ରାଏ କରିଦେଉଛି। ଯେତେବେଳେ ମସଲା ଅଧା ସିଝିଯିବ, ପିଆଜ, ରସୁଣ, ଅଦା, ଏଠି ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କାଶ୍ମୀରୀ ଚିଲି ପାଉଡ଼ର ଆଉ ଲଙ୍କା ପାଉଡ଼ର ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ ନେଇକି ତାକୁ ପାଣିରେ ଗୋଳେଇକି ରଖିଦେଇଥିଲି, ତାକୁ ପକାଇଦେଲି। ଦେଖନ୍ତୁ, ଏଠି ତଡ଼କା ଡାଲଟା ବହୁତ ଭଲ ଭାବରେ ସିଝି ଯାଇଛି। ଏଇ ଟାଇପ୍ର ସିଝିଲେ ହିଁ ବଢ଼ିଆ ଲାଗିବ ଖାଇବା ପାଇଁ। ରାଜମା ଏସବୁ ଭଲ କି ଟିକେ ସିଝିଗଲେ ବହୁତ ଭଲ ଲାଗିବ ଖାଇବାକୁ। ତାପରେ ଦେଖନ୍ତୁ, ମସଲାଟା ଏଠି ପୁରା ଭଲସେ ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ଏଇ ସମୟରେ ଆମେ କ'ଣ କରିବା? ସିଝା ହେଇଥିବା ଡାଲି ଗୁଡ଼ାକ ପକାଇଦେବା। ଏ ଖାଇବାକୁ ବହୁତ ହେଲ୍ଦି, କାରଣ ପ୍ରୋଟିନ୍ ଭେଜିଟେରିଆନ୍ ମାନଙ୍କର ବହୁତ ପ୍ରୋଟିନ୍ ଦେହ ପାଇଁ ଦରକାର, ଯେହେତୁ ସେମାନେ ଅଣ୍ଡା, ମାଛ, ମାଂସ ଖାଆନ୍ତିନି। ତାପରେ ମସଲା ଟିକେ ଫୁଟିଗଲା ପରେ ତାପରେ ଆମେ ଗରମ ମସଲା ଟିକେ ପକାଇ ଦେଇକି ବନ୍ଦ କରିଦେବା ଗ୍ୟାସକୁ। ତାପରେ ଧନିଆ ପତ୍ରକୁ ପକାଇଦେବା। ଧନିଆ ପତ୍ରକୁ ପକେଇକି ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ଗରମ ଗରମ ରୁଟି ହଉ, ପରଟା ହଉ, ଭାତ ହଉ, ଯିଏ ଯେଉଁଥିରେ ଖାଇବାକୁ ପସନ୍ଦ କରେ, ଚାଲନ୍ତୁ ସର୍ଭ କରିନେବା। ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ପୁରା ଢାବା ଷ୍ଟାଇଲର ଲାଗିବ। ଯଦି ଅଣ୍ଡା ବନେଇକି ଖାଇବେ, ଅଣ୍ଡା ପକେଇକି, ତାହେଲେ ଅଣ୍ଡାକୁ ଭୁଜିଆ କରିକି ଏଇ ତଡ଼କା ସାଙ୍ଗରେ ପକେଇଦେଲେ ବି ଅଣ୍ଡା ତଡ଼କା ବି ହେଇଯିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲନ୍ତୁନି। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।